ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନରେ ଥିବା ପଞ୍ଚଲିଙ୍ଗେଶ୍ୱର ସ୍ଥିତ ବିଟ୍ ହାଉସ୍କୁ ବିକ୍ରି ଓ କମଳାକାନ୍ତ ନାମରେ ମିଥ୍ୟା ଆରୋପ ଲଗାଯାଇଛି ବୋଲି କମଳାକାନ୍ତ ପରିଡ଼ା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ କମଳାକାନ୍ତ ପରିଡ଼ା, ଘର ଶ୍ୟାମସୁନ୍ଦରପୁର।
ଏ ବିଟ୍ ହାଉସ୍ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ବିଟ୍ ହାଉସ୍ ବିଷୟରେ 3 ଦିନ ତଳେ ଆମର ରେଞ୍ଜର ଅନନ୍ତ ଜେନା ମୋ ନାଁରେ ଗୋଟେ ଏଫଆଇଆର୍ କରିଛନ୍ତି ପୋଲିସରେ, ପୁଣି ଲିଖିତ ଅଭିଯୋଗ କରିଛନ୍ତି ତହସିଲରେ ଯେ ବିଟ୍ ହାଉସ୍ ତାଙ୍କ ଜମିରେ ଅଛି ବୋଲି, ଗଭର୍ଣ୍ଣମେଣ୍ଟ ଜମିରେ। କିନ୍ତୁ ପ୍ରକୃତରେ ବିଟ୍ ହାଉସ୍ ପାଇଁ ଯେଉଁ କାଗଜପତ୍ର ସେ ଦେଇଛନ୍ତି, 1241 ନମ୍ବର ପ୍ଲଟ୍, 809 ନମ୍ବର ଖାତା, 809 ନମ୍ବର ଖାତା, 1241 ନମ୍ବର ପ୍ଲଟ୍ରେ କୌଣସି ଘର ନାହିଁ କି ସେଟା ଗୋଟେ ମିଥ୍ୟା କାଗଜପତ୍ର ସେ ଦେଇଛନ୍ତି। ମୋର ଯେ ଘର ଯେଠି ଅଛି, ମୁଁ ଯେତେବେଳେ ସେ ଜମି ନେଲି, ସେ ଜମିଟା ହେଉଛି ଅଛି 2100 1221/3057 ନମ୍ବର ପ୍ଲଟ୍, 48 ନମ୍ବର ଖାତା, ସାନକନ୍ଦା ସିଂ ନାମରେ ଅଛି ସେ ଜମି। ତେଣୁ ସେ ଯେଉଁ ଅଭିଯୋଗ କରୁଛନ୍ତି, ସେଇଟା ମିଥ୍ୟା ଅଭିଯୋଗ।
ଆପଣମାନେ କିଛି ହୋଟେଲ କରିବା ପାଇଁ ବ୍ୟାନର ମାରିଥିଲେ କି?
ନାଇଁ, କିଛି ବ୍ୟାନର ନାହିଁ। ଜଷ୍ଟ ସେ ଘରଟାକୁ କିଛି ସଫା କରାହେଇଛି, ଆଉ କିଛି କରାଯାଇ ନାହିଁ। ବ୍ୟାନର କିଛି ମରା ହେଇନି କି ହୋଟେଲ କରିବା ମୋର ଲକ୍ଷ୍ୟ ନାହିଁ। ଏଇଟା ଗୋଟେ ମିଥ୍ୟା ଅଭିଯୋଗ ସେମାନେ କରୁଛନ୍ତି।